Hello everyone, welcome back to my channel. ତ ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ୟୁଟ୍ୟୁବକୁ। ତ ଏଇଠି ଦେଖୁଥିବେ, ମୁଁ ଏବେ ଗାଧେଇକି ଆସିଯାଇଛି। ଚୁଟିଟା କୁଣ୍ଡେଇ ଦେଲେ, ଟିକେ ମୋତେ ଟାଇମ୍ ମିଳିଲା। ଟାଇମ୍ ମିଳିଲା ମିନ୍ସ ଝିଅ ଶୋଇଛି, ତ ମୋର ସବୁ କାମ ବି ସରିଯାଇଛି। କାମ ମିନ୍ସ ଘରର କାମ ଯେଉଁଗୁଡ଼ାକ ଥାଏ, ବାସନ ମଜା, ଘର ଝାଡ଼ୁ ପୋଛା, ଏଗୁଡ଼ା ସବୁ। ଝିଅ ଏବେ ଶୋଇଛି, ସେ ଉଠିନି। ତ ମୁଁ ଟିକେ ସମୟ ମିଳିଲା ଯେହେତୁ, ଟିକେ ନିଜର କେୟାର ମଧ୍ୟ ଫେସ୍ର ନେଇଯିବାଟା ଦରକାର। ତ ଟିକେ ଫେସ୍ ପ୍ୟାକ୍ ଲଗେଇଦେଲି। ତ ଫେସ୍ ପ୍ୟାକ୍ ଲଗେଇ ଦେଇକିନା ମୁଁ କ୍ଲିନ୍ କରିଦେବି। ତାପରେ ଝିଅକୁ ସେ ଉଠୁ ନ ଉଠୁ ମୁଁ ତାକୁ ଉଠେଇବି ତାକୁ, କାରଣ 9ଟା ପରେ ହେଇଗଲାଣି, ତାର ଗାଧୁଆ ପାଧୁଆ କାମ କରିବାକୁ ପଡ଼ିବ। ତ ମୋର ଏଇସବୁ କାମ ସରିଲେ ମୁଁ ତାକୁ ଉଠେଇକିନା ତାର ଗାଧୁଆ ପାଧୁଆ କାମ କରିବି, ତେଲ ମାଲିସ କରିବି ଆଉ ଗାଧେଇବାକୁ ଦେବି। ଏବେ ମୁଁ ପୁରା ଫେସ୍ ଦେଖିପାରୁଥିବେ କ୍ଲିଅର୍, ମାନେ 15-20 ମିନିଟ୍ ରଖିଲା ପରେ ଫେସ୍ ପ୍ୟାକ୍ଟା ଫେସ୍ ପୁରା କ୍ଲିନ୍ କରିକି ଆସିଯାଇଛି। ତାପରେ ସେରମ୍ ଆଉ ଡେ କ୍ରିମ୍ ଯାହା ଲଗାଏ ସେଇଟା ଲଗେଇ ଦେଇକରି ତାପରେ ମୁଁ ସିନ୍ଦୁର ଲଗେଇକି ରେଡ଼ି ହେଇଯିବି। ଦେନ୍ ତାପରେ ମୁଁ ଝିଅକୁ ଉଠେଇକି ତା କାମ କରିବି। ତ ଦେଖନ୍ତୁ ଆଗକୁ ବ୍ଲଗ୍। ଏଇଠି କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କର କିଛି ଯଦି ଓପିନିଅନ୍ ଯଦି କରିବାର ଅଛି, ତ ଯଦି ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦେଇକି ଯାଆନ୍ତୁ।
ଧନିଆଟା କାଇ, ଧନିଆଟା କାଇ, କୁଚୁଟା କାଇ, ଏ ମାମୁଟା କାଇ, ଓ କୁଚୁ, ଓ କୁଚୁ।
ହ୍ୟାଲୋ ଏଭ୍ରିୱାନ୍, ତ ଯେମିତିକି ଆପଣମାନେ ଦେଖିଥିବେ, ମୁଁ ସବୁ କାମ ସାରିକିରି ଏବେ ରୋଷେଇ କରିବା ପାଇଁ ପଳେଇ ଆସିଲି। ତ ମୁଁ ଦୁଇପଟେ ତିନି ସାଇଡ଼୍ରେ ବସାଉଛି, କାହିଁକିନା ମୋତେ ଛୁଆକୁ ବି ତାକୁ ଶୁଆଇନି ଆହୁରି, ସେ ଗାଧେଇକି ଖାଇକି ଖେଳୁଛି, ଶୋଇବ। ତ ମୁଁ ମୋର ଏଠି ରୋଷେଇ ଅଧା ଅଧି ସାରି ଦେଇକିରି ନା ଯିବି। ଭାତ ତ ପଖାଳ ଆମେ ଖାଇବୁ। ତ କାଲି ବହୁତ ସାରା ପରିବା ନୂଆ ଫ୍ରେଶ୍ ଫ୍ରେଶ୍ ଆସିଛି। ତ ମୁଁ ଏଠି ଜହ୍ନି କାଟିକି ରଖିଦେଇଛି, ଭଜା ହେବ।
ପୋଟଳ ବି ଭଜା ହେବ। ଆଉ ରହିଲା ଶାଗ ବି ଆସିଛି, ଶାଗ ଭଜା ହେବ ଆଉ ଅଣ୍ଡା ଆମଲେଟ୍ ହେବ। ଆଜି ଯେହେତୁ ମଙ୍ଗଳବାର, ସାଧା ତ ଯିବନି, ତ ବି ଅଣ୍ଡା ଅଛି ବି ନଷ୍ଟ ହେଇଯାଉଛି, ଯେହେତୁ ଗରମ ହେଉଛି ଏବେ ବହୁତ, ଖରା ଗରମ ଯୋଗୁଁ ନଷ୍ଟ ହେଇଯାଉଛି। ତ ଅଣ୍ଡା ଆମଲେଟ୍ କରିଦେବି ବୋଲି ଭାବିଛି ଆଉ। ତ ଚାଲନ୍ତୁ। ପୋଟଳଟା ଏଇଠି ମୁଁ ଭାଜୁଛି, ଜହ୍ନି ସେପଟେ ବସିଗଲା। ପୁଚୁ କହୁଛ ବୁଲ ବଚ୍ଚା, ବୁଲୁ ବୁଲୁ। ତ ଆମେ ଟିକେ ଛାତରେ ବୁଲିବାକୁ ଆସିଛୁ। ସବୁବେଳେ ମୁଁ ତାକୁ ଏଇ ଟାଇମ୍ରେ ଟିକେ ଛାତରେ ଆଣିକି ବୁଲଉଛି ଖୋଲା ପବନରେ। ଆଉ ଏଇଠୁ ପାର୍କ ଗୋଟେ ଅଛି ଯେ ବହୁତ ଟିକେ ଚାଲିକି ଯାଇ ହେବନି, ଟିକେ ଦୂର ହେଇଯାଉଛି। 600 କିଲୋମିଟର ହେବ, ସରି, 600 କିଲୋମିଟର କହୁଛି, 600 ମିଟର ଦୂର ହେବ, କିନ୍ତୁ ଚାଲିକି ଯାଇ ହେବନି ଯେହେତୁ ଛୁଆକୁ ଧରିକି। ଚାଲିକି ଏମିତି ନର୍ମାଲି ସାଙ୍ଗ ହେଇଗଲେ ଯାଇ ହେବ, କିନ୍ତୁ ଛୁଆକୁ ଧରିକି ଚାଲିକି ଯାଇ ହେବନି। ସେଥିପାଇଁ ତାକୁ ପାର୍କ ନେଇ ହେଉନି। ଏଇଠି ଛାତ ଉପରେ ଟିକେ ବୁଲେଇ ଦେଉଛି ତାକୁ ସବୁବେଳେ ଇଭିନିଂରେ ଆଣିକି। ଆଉ ଖୋଲା ପବନ ମା ଝିଅ ଟିକେ ଟିକେ ଖାଉଛୁ, ଯାଉଛୁ ତଳକୁ। ଏଇଠି ଛୁଆମାନେ ଖେଳୁଛନ୍ତି, ଦେଖାଉଛି ଆପଣ। ଛୁଆମାନେ ତଳେ ଖେଳୁଛନ୍ତି। ସେ ବହୁତ ଦେଖେ ସେମାନଙ୍କୁ, ସେ ଛୁଆମାନଙ୍କୁ ବହୁତ ଦେଖେ ଖେଳିଲା ବେଳେ, ଦେଖେ ଭାରି ଖୁସି ହେଇଯାଏ। ତଳେ ମୁଁ ବାଲକୋନିରୁ ବି ଦେଖାଏ ତାକୁ ଯେତେବେଳେ, ବହୁତ ଖୁସି ହେଇଯାଏ ସେ ଛୁଆମାନଙ୍କୁ ଦେଖି। ବାଲକୋନିଟା ଆପଣମାନଙ୍କୁ ଦେଖାଉଛି ଉପରୁ। This is the balcony, ଯେଉଁଠିକି ମୋର ଏପର୍ଯ୍ୟନ୍ତ କପଡ଼ା ଶୁଖିଛି। ଆମେ ନେଇନୁ ଖୋଲିକି, ଆମେ ପବନ ଖାଇବାକୁ ଆସିଛୁ। ପବନ ଖାଇସାରିକି ଗଲେ ନେବୁ। ଓ ମମିକୁ କିଲ ଖୋଲା ହେଉଛି, ମମିକି ସହିତ ପ୍ୟାରି କରାହେଉଛି। କୁଚୁ କୁଟୁ। ସବୁ ଜିନିଷ ଏବେ ତାର ଗୋଟେ ଚୁଲ ମଚିଛି, ପାଟିରେ ସବୁ ଜିନିଷ ପୁରେଇବ। ସେଇଥିପାଇଁ ମୋତେ ବି ସେ ପାଟିରେ ପୁରେଇଦେବ ବୋଲି ଭାବିଛି। କୁଚୁ ହେଇ ଛୋନା, ଓ ମାମାଡ଼ା, ଓ ଧନିଆ, ଓ ମୋ ପୁଚୁ, ଓ ଚୁନା, କୁକୁ, ଏ କିଏ ଅଛି, ଏ କିଏ ଅଛି ମା ବେଟି? କୁକୁ ଟୁଟୁ, ହେଇ ଛୁନା। ଓ, what happened? Puchu. Oh. Kuku. Kuku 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 kuku. Kuchu. Hey, Puchu. Oh, Chuna. Dugu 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 ଗାଇ, ଏଇ ଧନଟା ଗାଇ ଖେଲୁ କଲା ହଉଛି, ଚଲେଇ ଦେଖୁଛି। ଓ, where is birds? Oh, Kuku. ନେ। Oh, oh, oh. Oh, take it. Take it. ନେ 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 ଫୋନ୍ ନେ ନେ ଫୋନ୍। ଆରେ ଆରେ, don't put it mouth. Mama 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 mama. Kuchu. Tata. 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 ଏଠି ଦେଖିପାରୁଥିବେ, ଆମେ ମାର୍କେଟ ଯାଇଛୁ ସପିଂ ପାଇଁକା। ମାନେ ଆମର କିଛି ସପିଂ ନାହିଁ, ଝିଅର ସପିଂ ଥିଲା ଆଉ ମୋର କିଛି ମେସିନ୍ର ଜିନିଷ ସପିଂ ଥିଲା। ତ ଟିକେ ମାର୍କେଟ ଯାଇଛୁ। ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାର୍କେଟ ଯାଇଛି ତାର ସପିଂ କରିବା ପାଇଁକା ନିଜେ ନିଜେ। ଓଭିୟସଲି ସେ ନିଜେ ନିଜେ କରିବନି, କିନ୍ତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି ଆଜି ଦୋକାନକୁ। ତ ସେଇଟା ମୁଁ ସେ ସେୟାର କରିଦେଇଛି ଟିକେ। ଆଉ କ'ଣ କ'ଣ ଆଣିଲି ସେଇଟା ମୁଁ ପରେ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି ଆପଣମାନଙ୍କୁ, କାହିଁକିନା ଏଇଟା ବହୁତ ବଡ଼ ହେଇଯିବ ବୋଲି ହିଁ ମୁଁ ଦେଖେଇନି। ତାପରେ ମୋତେ ଟାଇମ୍ ବି ହେଲାନି ଟିକେ ସାଙ୍ଗେ ସାଙ୍ଗେ ଆସିକି ସେଗୁଡ଼ାକ ସୁଟ୍ କରିବାକୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଯେ କ'ଣ କ'ଣ ସପିଂ କରିକି ଆଣିଲି। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି କହି ରଖିବି, ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ। ତ ରହିଲି, ବାଏ।